ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଯାତ୍ରା ମାଲିକ ସଂଘ ପକ୍ଷରୁ ଭେଲୋରାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସଭାପତି ବାପି ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ସହ ଯାତ୍ରା ପାର୍ଟି ଚାଲୁ କରିବାକୁ ହୋଇଥିବା ଆଲୋଚନା ବ୍ୟାଖ୍ୟା କରିଥିଲେ ଏବଂ ଖୁବ୍ ଶୀଘ୍ର ଯାତ୍ରା ପାର୍ଟି ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଥିଲେ। କରୋନା ପାଇଁ ଦୀର୍ଘ ଦିନ ଧରି ସମସ୍ତ ଯାତ୍ରା ପାର୍ଟି, ସିନେମା ହଲ୍, ଆଖଡ଼ାଶାଳ ବନ୍ଦ ରହିଥିବା ବେଳେ ଏସବୁ ନେଇ ଜୀବନ ଜୀବିକା ନିର୍ବାହ କରୁଥିବା କଳାକାରମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ଏଣେ ଯାତ୍ରା ପାର୍ଟିର ମାଲିକମାନେ ଲକ୍ଷାଧିକ ଟଙ୍କା ବିନିଯୋଗ କରି ଭିକାରୀ ହୋଇ ବସିଛନ୍ତି। ତେଣୁ ତୁରନ୍ତ ଯାତ୍ରାପାର୍ଟି ଚାଲୁ କରିବାକୁ ଅନୁମତି ଏବଂ ମାଲିକମାନଙ୍କୁ ସବସିଡି ଲୋନ୍ ପ୍ରଦାନ କରିବା ସହିତ କଳାକାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ସମସ୍ତ ଦାବିକୁ ସ୍ୱୀକୃତି ଦେଇଥିଲେ। ଯଦି ଆଗାମୀ ଦିନରେ ସରକାର ଏସବୁରୁ ବଞ୍ଚିତ କରନ୍ତି, ତେବେ ସଂଘ ପକ୍ଷରୁ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ କଳାକାର ମାଲିକମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର ଚେତାବନୀ ଦିଆଯାଇଛି। ଶେଷରେ ସମାଜସେବୀ ସୁବାସିନୀ ଜେନା ପହଞ୍ଚି କଳାକାରମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ହେଉଛି ମୋର ଏପଟେ ମୟୂରଭଞ୍ଜ, ବାଲେଶ୍ୱର ପ୍ରଯୋଜକମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ଥିଲା ଯେ କି ଆଗାମୀ ଦିନରେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଆମେ ଯାତ୍ରା କରିପାରିବା କି, ତା'ର ସମସ୍ତେ ମତାମତ ରଖିଲେ ଯେ କି ବର୍ତ୍ତମାନ ଆର୍ଥିକ ମେରୁଦଣ୍ଡ ସବୁ ପ୍ରଯୋଜକଙ୍କର ଭାଙ୍ଗି ପଡ଼ିଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା, ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ କି ସବସିଡ଼ି ଆକାରରେ କିଛି ଲୋନ୍ ଯୋଗାଇ ଦିଆଯାଉ। କିନ୍ତୁ ତାହା ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ଲାଭଦାୟକ ପ୍ରସ୍ତାବ କିଛି ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ କଳାକାରମାନେ ଯେଉଁ ଦୁସ୍ଥ ଅବସ୍ଥାରେ ରହିଛନ୍ତି, ପ୍ରଯୋଜକମାନେ, ତେଣୁ ତାଙ୍କ ପାଇଁ ପ୍ରଯୋଜକମାନେ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ଠିକ୍ ଅଛି, ଆମେ ବରଂ ଲସ୍ ହଉ, ପାର୍ଟି ବାହାର କରିବା, କିନ୍ତୁ ଅନୁମତି ଜିଲ୍ଲାପାଳ ମହୋଦୟ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, କମ୍ ସେ କମ୍ ଯେ କି ଓପନ୍ ଶୋ ପାଇଁ ଅନୁମତି ଦେଇ ଦିଆଯାଉ। ଯେଉଁମାନେ କି ଓପନ୍ ଶୋ କରୁଛନ୍ତି, ମେଲୋଡ଼ି, ପାଲା, ଦାସକାଠିଆ ଏବଂ ଆମର ଏପଟ ସାଇଡ଼୍ରେ ଯେଉଁ ଖୋଲା ନାଚ ଯେଉଁଗୁଡ଼ା ହେଉଛି, ଖୋଲା ନାଚ ପାଇଁ ଆମର ଜିଲ୍ଲାପାଳ ମହୋଦୟ ଏବଂ ସରକାରଙ୍କୁ ନିବେଦନ କରିବି, ପ୍ରଶାସନ ଏବଂ ସରକାର ଉଭୟଙ୍କୁ ଅନୁରୋଧ କରିବି ଯେ କି ତାଙ୍କୁ ଅନୁମତି କମ୍ ସେ କମ୍ ଦେଇ ଦିଆଯାଉ, କାହିଁକିନା ଅନେକ ଲୋକ ଏଇଥିରୁ ଜୀବିକା ନିର୍ବାହ କରୁଛନ୍ତି। ଏତିକି ଆପଣମାନଙ୍କ ଜରିଆରେ ମୋର ସରକାରଙ୍କୁ ନିବେଦନ ରହିବ। ତାପରେ କଳାକାରମାନେ ଯେଉଁମାନେ ବାହାରକୁ ଚାଲି ଯାଇଛନ୍ତି ଆମର ରାଜ୍ୟରୁ ବାହାରକୁ, ସେମାନଙ୍କୁ କିନ୍ତୁ ଫେରାଇବାର ବନ୍ଦୋବସ୍ତ କରାଗଲେ ଆହୁରି ଆମେ ଟିକେ ଖୁସି ହେବୁ, କାହିଁକିନା ଆମ କଳାକାର ଆମ ପାଖକୁ ଫେରି ଆସନ୍ତୁ।
ଯଦି ସରକାର ନ ମାନନ୍ତି କ'ଣ କରିବେ?
ସରକାର ଯଦି ନ ମାନୁଛନ୍ତି, ତାହେଲେ ଇଏ ହେଉଛନ୍ତି ସ୍ୱାଭିମାନୀ କଳାକାର। ଆଉ ଏ କଳାକାର ଯେତେବେଳେ ଭୋକରେ ଆଉଟୁ ପାଉଟୁ ହେବେ, ବାଧ୍ୟ ହେଇ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟଙ୍କ ସାମ୍ନାରେ ଆମରଣ ଅନଶନ ହିଁ କରିବୁ।
ମହେନ୍ଦ୍ର ବାରିକ, ବାଲେଶ୍ୱର ମୟୂରଭଞ୍ଜ ଯାତ୍ରା ମାଲିକ ସଂଘ ସଭାପତି। ଆଜିର କାର୍ଯ୍ୟକ୍ରମ ବାବଦରେ ଆମେ ଡାକିବାର କାରଣ ହେଉଛି ଯେ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କଲେ କୋଭିଡ଼ କଟକଣା 19 କଟକଣା ଭିତରେ ଯାତ୍ରା ଖୋଲିବା ପାଇଁ, ତା ଭିତରେ ରଖିଛନ୍ତି 50% ଦର୍ଶକ, ଲୋକାଲ ପ୍ରଶାସନ। ଏ ବାବଦରେ ଆମେ ଟିକେ ଆଲୋଚନା କରୁଛେ। ଲୋକାଲ ପ୍ରଶାସନ ଯେଉଁଠି ଅର୍ଡ଼ର ନ ଦେବା, ଆମେ ଯାତ୍ରା କରିବା ସମ୍ଭବ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଗୋଟେ କାଲଚରାଲ ମିନିଷ୍ଟର, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଗୋଟେ ଆମେ ଲେଖା ଦେଇଥିଲୁ ଯେ ମାଲିକମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗିଯାଇଛି, ସେଥିପାଇଁ ତାଙ୍କୁ କିଛି ସବସିଡ଼ି ଲୋନ୍ ମଧ୍ୟ ଯୋଗାଇ ଦିଆଯାଉ। ସେ ବାବଦରେ ମଧ୍ୟ ଆମେ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲେ। ଆମର କଳାକାର ସଂଘରୁ ବାପି ପଣ୍ଡା ମହୋଦୟ, ଗୌରବ ବାବୁ, ଆମର ଦୈତାରୀ ପଣ୍ଡା, ହୀରାଲାଲ ବାବୁ, ଏମାନେ ସବୁ ଯାଇଥିଲେ, ଆଲୋଚନା କରିଥିଲେ। ମୋର ସାକ୍ଷାତକାର ମଧ୍ୟ ନେଇଥିଲେ, ମୁଁ ଦେଇଥିଲି। ସେ ବାବଦରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କଳାକାରଙ୍କୁ ମଧ୍ୟ ଗୋଟେ ସହାୟତା ଦେବେ ବୋଲି କହିଥିଲେ। ତେଣୁ ସେଇଟା କିଛି ହେଇନି। ଆମେ ବର୍ତ୍ତମାନ 35ରୁ 40 ପ୍ରଯୋଜକ ବାଲେଶ୍ୱର ମୟୂରଭଞ୍ଜରେ ଅଛୁ। କମ୍ ସେ କମ୍ 3,500ରୁ 4,000 କଳାକାର, କର୍ମଚାରୀ, ନୃତ୍ୟଶିଳ୍ପୀ, ଯନ୍ତ୍ରଶିଳ୍ପୀ ଏମାନେ ସମସ୍ତେ ଅଛନ୍ତି। ତେଣୁ ସେମାନଙ୍କର ପରିବାର ଯଦି ପ୍ରତି ପରିବାର 5 ଜଣ 6 ଜଣ ଧରି, ତାହେଲେ ଏତିକି ଲୋକ ଏଥିରେ ନିର୍ଭର କରନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯାତ୍ରା କରିବାର ସକ୍ଷମରେ ନାହାନ୍ତି। ତେଣୁ ସରକାର ଯଦି ଆମକୁ ସବସିଡ଼ି ଲୋନ୍ କିଛି ଯୋଗାନ୍ତି, ଆମେ ଯାତ୍ରା କରିବୁ, ପ୍ରଥମ କଥା। ଦ୍ୱିତୀୟ କଥା, ପରମିସନଟା ଯଦି ପୁରା ଖୋଲାଖୋଲି ଭାବେ ଦିଆଯାଏ ଯେ ଆମେ ସବୁଆଡ଼େ ଯାତ୍ରା କରିପାରିବୁ, ତାହେଲେ ଆମେ ଯାତ୍ରା କରିବୁ। ଏବଂ କିଛି ଦୁସ୍ଥ କଳାକାର ଅଛନ୍ତି, ଯେଉଁମାନେ କି ବାହାରେ ବି ଯାଇକି ଅଛନ୍ତି, ତାଙ୍କୁ କିଛି ସହାୟତା ଯୋଗାଇ ଦେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେବୁ।